ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ, ମୁଁ ଆଜି ଗୋଟେ ରେସିପି କରୁଛି, ଆପଣମାନଙ୍କୁ ସେ ରେସିପିଟି ଦେଖେଇବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ବେଲ୍ ଆଇକନ୍ କ୍ଲିକ୍ ନ କଲେ ଆପଣ ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେନି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୁଁ କେଉଁ ରେସିପି କରୁଛି, ଆପଣମାନଙ୍କୁ ସେ ପ୍ରୋସେସ୍ ଦେଖାଉଛି, ମୁଁ କେମିତି କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣଙ୍କୁ ତ କହିଲି କରିବେ ଆଉ ଯାହା କରିବା କଥା। ଚାଲନ୍ତୁ, ମୁଁ ଆଜି ଦେଖେଇବି ବନ୍ଧାକୋବି ଆଉ ବୁଟ ଡାଲି ସୋୟାବିନ୍ର ଗୋଟେ ଘାଣ୍ଟ, ମାନେ ବନ୍ଧାକୋବି, ବୁଟ ଡାଲି, ସୋୟାବିନ୍। ତାକୁ ମୁଁ ଏଠି ନେଇଛି, ଦେଖୁଥିବେ, ଫାଳେ ବନ୍ଧାକୋବି ଟିକ୍ ଟିକ୍ କରିକି କାଟିକି ନେଇଛି। ଏଠି ଆଳୁ ଦୁଇଟା ବଡ଼ ଆଳୁ କାଟିକି ନେଇଛି। ଆଉ ଏଠି ସୋୟାବିନ୍ ବତୁରେଇକି ତାକୁ ଭାଜି ଦେଇଛି, ତାକୁ ଫାଳ ଫାଳ କରିକି ତାକୁ ଭାଜି ଦେଇଛି। ବୁଟ ଡାଲି ଭିଜେଇକି ରଖିଥିଲି, ଦେଖୁଥାନ୍ତୁ, ବୁଟ ଡାଲିଟା ବି ଏଠି ରହିଛି। ତାପରେ ଟମାଟୋ, ଦୁଇଟା ଟମାଟୋ, ଏଠି ଦୁଇଟା ପିଆଜ, ଅଦା ରସୁଣ ଛେଚା, ମାନେ 6-7 କୋଲା ରସୁଣ ଆଉ ଅଦା ଛୋଟ ଖଣ୍ଡଟେ ତାକୁ ଛେଚା। ଆଉ ତା ପାଇଁ ତ ତେଲ, ଫୁଟଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆପଣ ଯଦି ଚିକେନ୍ ମସଲା ପକାଇବାକୁ ଚାହିଁବେ, ପକାଇ ପାରିବେ, ଗରମ ମସଲା ପଡ଼ିବ। ଚାଲନ୍ତୁ, ମୁଁ ଆଗ ପ୍ରଥମେ ବନ୍ଧାକୋବିଟାକୁ ଟିକେ ପ୍ରେସରରେ ତେଲ, ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ମାନେ ଭାଜି ନେବା। ତାପରେ ମାନେ ସିଟି ଦେଇଦେବା। ତାପରେ ଆମେ ମସଲା କଷିକି କେମିତି କରୁଛି ଦେଖାଉଛି। ଦେଖିପାରୁଥିବେ, ମୁଁ ଏଠି କିଛି ସୋରିଷ ତେଲ ନେଲି, ଅଳ୍ପ ନେବେ, କାରଣ ମସଲା କଷା ହେଇକି ପଡ଼ିବ ତା ଦେହରେ। ତାପରେ ଏଠି ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର। ଦେଖିପାରୁଥିବେ, ମୁଁ ଏଠି ବନ୍ଧାକୋବି, ବୁଟ ଡାଲି ଆଉ ଆଳୁ ସବୁ ନେଇଗଲି ଏକା ସାଙ୍ଗରେ। ନେଇକି ତାକୁ ଟିକେ ଗୋଳେଇ ଦେବା। ତା ଦେହରେ ହଳଦୀ ଲୁଣ, ଅଳ୍ପ ହଳଦୀ ଲୁଣ ପକାଇବା। ତାକୁ ମସଲା କଷାରେ ପଡ଼ିବ। ପକେଇକି ଗୋଳେଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ଗୋଟେ ସିଟି ଦେଇଦେବା। ଟିକେ ସନ୍ତୁଳି ହେଇଗଲାଣି, ତାପରେ ଆମେ ପାଣି ଦେଇଦେବା। ପାଣି ଦେଇଦେଲେ ବୁଟ ଡାଲିଟା ସିଝିବ, ପରିବାଟା ବି, ବନ୍ଧାକୋବି ଆଳୁଟା ବି ସିଝିଯିବ। ପାଣି ଗୋଟେ ଗ୍ଲାସ୍ ପାଣି ଦେବେ, କାରଣ ବୁଟ ଡାଲିଟା ସିଝିବ। ତାପରେ ପ୍ରେସର୍ ବନ୍ଦ କରିଦେବା। ଏଠି ମୁଁ କଡ଼େଇ ବସେଇକି ଏଇଟା ତେଲ ପକାଇ ଦେଇଥିଲି, ସୋରିଷ ତେଲ ନେଇଛି। ଦେଖନ୍ତୁ, 2 ଚାମଚ ସୋରିଷ ତେଲ ନେଇଛି। ତ ସୋରିଷ ତେଲଟା ଗରମ ହେଇଗଲାଣି। ତାପରେ ଟିକେ ଚିନି ପକାଇଦେବା। ଏବେ ବନ୍ଧାକୋବି ଗୁଡ଼ାକ ଟିକେ ସ୍ମେଲ୍ ଆସେ ନା ଅଲଗା ପ୍ରକାର, ମାନେ ଏତେ ଟେଷ୍ଟ ଆସେନି। ଯେହେତୁ ଶୀତ ଦିନ, କୋବି ଗୁଡ଼ାକ ଭଲ କିଛି ବାସ୍ନା ଆସିବନି। ତେଣୁ ଏଇଟା ଟିକେ ତେଲ ଦେଇକି ମାନେ ସନ୍ତୁଳିକି ପ୍ରେସରରେ ଇଏ କରିବେ, ତା ସ୍ମେଲ୍ କିଛି ଆସିବନି। ଆଉ ଚିନି ଟିକେ ପକାଇଲେ ବି ଟିକେ ମିଠା ମିଠା, ମାନେ ଟିକେ ଭଲ ଟେଷ୍ଟଟା ଭଲ ଆସିବ। ଚିନିଟା ପକାଇଦେଲି। ଚିନିଟା ପକାଇଲା ପରେ କିଛି ଗରମ ମସଲା ଆମେ ନେବା, ଖଣ୍ଡ ମାନେ ଗରମ ମସଲା। ଏଇଠି ଗୁଜୁରାତି ଆଉ ସରି ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ। ଏଠି ମୁଁ ପିଆଜଟା ପକାଇକି ଭାଜିଦେଲି। ଗରମ ମସଲା ପକାଇଲା ପରେ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ତାପରେ ଯେଉଁ ଅଦା ରସୁଣ ଛେଚିକି ପକାଇଥିଲେ, ସେ ଛେଚାଟା ପକାଇକି ତାକୁ ଟିକେ କଷି ନେବା। ଅଦା ରସୁଣ ଛେଚିକି ଦେଲେ ସ୍ମେଲ୍ ବଢ଼ିଆ ଆସିବ, ଟେଷ୍ଟ ବଢ଼ିଆ ଲାଗିବ, ତା'ର ବାସ୍ନା ଗୋଟେ ଅଲଗା ପ୍ରକାର। ତାକୁ ଟିକେ କଷି ନେବା। କଷି ନେଲା ପରେ ଏଇଠି ପକାଇବା ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ଆମେ ତ ସେ ଯେଉଁ ସିଝାରେ ପକାଇଥିଲେ ନା, ବୁଟ ଡାଲି ସିଝାରେ, ସେଇ ଅନୁସାରେ ଦେଖିକି ସେଇଟା ପକାଇବେ। ଆଉ ସେଇଟା ପକାଇକି ଟିକେ କଷି ନେବା। ତାପରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଟମାଟୋ ଟିକେ କଷିଦେବା। ଟମାଟୋ ସିଝିଲା ପର୍ଯ୍ୟନ୍ତ। କଷି ହେଇଗଲାଣି ଦେଖନ୍ତୁ, ଘୋଡ଼େଇ ଦେଇଥିଲି। ତାପରେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ଅଳ୍ପ ଟାଇମ୍ କଷିଦେବା। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇକି, ସରି, ସୋୟାବିନ୍ ପକାଇକି କଷିଦେବା। ତାପରେ ପାଣି ଦେବା। ପାଣି ଦେଇକି ଆମେ ଯେଉଁ ସିଝାଟା କରିକି ରଖିଥିଲେ, ସେ ସିଝାଟା ବି ପକାଇକି କଷିବା। ଯେଉଁ ବନ୍ଧାକୋବି, ଆଳୁ, ବୁଟ ଡାଲି ଦେଖନ୍ତୁ ସିଝି ଯାଇଛି ବି। ତାକୁ ଏମିତି ଅଳ୍ପ ପାଣି ଦେଇକି ସିଝେଇବେ। ଏମିତି ଗୋଳେଇ ଗୋଳେଇ କଷିଦେବା। ତାପରେ ଗରମ ମସଲା ଟିକେ ପକାଇଦେବା। ଏଇଟା ବନ୍ଧାକୋବି ମସଲା କହିପାରିବେ, ବନ୍ଧାକୋବି, ବୁଟ ଡାଲି, ସୋୟାବିନ୍ ଆଉ ଘାଣ୍ଟ ବି କହିପାରିବେ। ଅଳ୍ପ ପାଣି ଦେଇଦେବା। ତାପରେ ରେଡ଼ି ହେଇଗଲା ଦେଖନ୍ତୁ, ବୁଟ ଡାଲି ଆଉ ସୋୟାବିନ୍ ବନ୍ଧାକୋବି ଘାଣ୍ଟ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଏମିତି ଥରେ କରିକି ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।